ଦେଶର ସ୍ଥିତି ଉପରେ ନଜର ପକାଇବା। ଗତ 24 ଘଣ୍ଟାରେ ଦେଶରେ କରୋନା ଭାଇରସ ଜନିତ ସଂକ୍ରମଣ ସଂଖ୍ୟା 31,000 ଟପିଛି। 31,382 ପଜିଟିଭ୍ ଚିହ୍ନଟ ହୋଇଥିବା ବେଳେ 318 ଜଣଙ୍କ ମୃତ୍ୟୁ ହୋଇଛି। ଗତ 24 ଘଣ୍ଟାରେ ରେକର୍ଡ କରାଯାଇଥିବା ଦେଶର ସମୁଦାୟ ନୂତନ ସଂକ୍ରମଣ ମାମଲାରୁ 86.6% ମାମଲା କେବଳ ପାଞ୍ଚଟି ରାଜ୍ୟର। ପାଞ୍ଚଟି ରାଜ୍ୟ ମଧ୍ୟରେ ରହିଛନ୍ତି କେରଳରୁ ସର୍ବାଧିକ 19,682, ମହାରାଷ୍ଟ୍ରରୁ 3320, ତାମିଲନାଡୁରୁ 1745, ମିଜୋରାମରୁ 1257 ଏବଂ ଆନ୍ଧ୍ରପ୍ରଦେଶରୁ 1171। ଏବେ ଦେଶରେ ସମୁଦାୟ ସକ୍ରିୟ ଆକ୍ରାନ୍ତଙ୍କ ସଂଖ୍ୟା 3,00,162 ରହିଛି। ଦେଶରେ ସୁସ୍ଥ ହାର ରହିଛି 97.78%। ମାର୍ଚ୍ଚ ପରଠାରୁ ଏହା ସର୍ବାଧିକ।